ଆମର ଏଇ ଫାୟାର ଆଣ୍ଡ ସେଫ୍ଟି, ଏଇଟା କେବଳ ଆମ ଇଣ୍ଡିଆରେ ଚାଲିଛି। ଫାୟାର ରେସ୍କ୍ୟୁ ଆଣ୍ଡ ସେଫ୍ଟି, ଆପଣ ବହୁତ ଇନଷ୍ଟିଚ୍ୟୁଟ୍ ଦେଖିବେ, ମାରିବେ, ଫାୟାର ସେଫ୍ଟି ଅଛି, ରେସ୍କ୍ୟୁର ନିହାତି ରହିବା ଦରକାର। ସେ ରେସ୍କ୍ୟୁ କହିବାର କାରଣ କ'ଣ? ଗୋଟେ ଘରେ ଗୋଟେ ଆମର ଏଇ କମର୍ସିଆଲ ବିଲ୍ଡିଂ ହେଲା, ଆଉ ଗୋଟେ ଇଣ୍ଡଷ୍ଟ୍ରିଆଲ ହେଲା, ଆଉ ଗୋଟେ ଅଏଲ୍ ଆଣ୍ଡ ରିଫାଇନାରୀ ଗ୍ୟାସ୍ ହେଲା, ଗୋଟେ ଏୟାରପୋର୍ଟ ହେଲା, ଡିଫରେଣ୍ଟ ଡିଫରେଣ୍ଟ ଫାୟାର। ଫାୟାର ଆମେ ବେସିକାଲି କହିଲେ ପାଞ୍ଚ ପ୍ରକାର ବି କହୁଛେ, ଷ୍ଟାଣ୍ଡାର୍ଡ଼ରେ ଚାରି ପ୍ରକାର ବି କହୁଛେ। ତ ଆମର କେଉଁ କ୍ଲାସ୍ ଅଫ୍ ଫାୟାର? ଆମର ନିଜେ ଗୋଟେ ଘର, ଗୋଟେ ନର୍ମାଲ ଘରେ କିମ୍ବା ଗୋଟେ ମାନେ ଭିଲେଜରେ ନିଆଁ ଲାଗିଗଲା, ଆମେ ନିଜେ ପେସେନ୍ସ ରଖିବା ହେଲା। ପେସେନ୍ସ ରଖିଲା ପରେ ଫାଷ୍ଟ ଆମେ ରେସ୍କ୍ୟୁ ହେବା। ତା ଭିତରେ ଯେଉଁ ଆମର ରହିବେ କେତେ, ମାନେ କେତେ ଜଣ ମାନେ ଅଛନ୍ତି, କାଜୁଆଲିଟି ହେଇଗଲା। ଏକ୍ଜାମ୍ପଲ୍, କାଜୁଆଲିଟି କାହାକୁ କୁହାଯାଏ? ଆମେ ଯଦି ଗୋଟେ ଫ୍ରାକ୍ଚର ହେଇଗଲା କି ପୋଡ଼ିଗଲା, ତାକୁ ଆମେ କାଜୁଆଲିଟି ଭିତରେ ଆମେ ତ କାଉଣ୍ଟିଂ କରାଯାଏ କେତେ ମାନେ ମଣିଷ ଭିତରେ ଅଛନ୍ତି। ଫାଷ୍ଟ ସେ ରେସ୍କ୍ୟୁ ହେବେ। ରେସ୍କ୍ୟୁ ହେଲା ପରେ ଆମର ଗୋଟେ ଫାୟାର ଆଉ ସେଫ୍ଟି ରେସ୍କ୍ୟୁର ଗୋଟେ ଅଛି guideline, save your life after property. ନିଜେ ବଞ୍ଚିବା, ପରକୁ ସୁରକ୍ଷା କରିବା, ତାପରେ ଧନ ସମ୍ପତ୍ତି ବଞ୍ଚେଇବା। ଏତିକି କହିବାର କାରଣ କ'ଣ? ଫାୟାର ଯେଉଁଠି ନିଆଁ ଲାଗିଲା, କେଉଁଠି କିଛି ରେସ୍କ୍ୟୁ, କେଉଁଠି କିଛି ଆକ୍ସିଡେଣ୍ଟ ହେଇଗଲା, ଫାଷ୍ଟ ଧୈର୍ଯ୍ୟ ରଖିବ। ଧୈର୍ଯ୍ୟ ରଖିକି ସେକେଣ୍ଡ ଥିଙ୍ଗ ରେସ୍କ୍ୟୁ କରିକି ତାପରେ ଫାୟାରକୁ ଏକ୍ସଟିଂଗୁଇସର କରିବ। ସାର୍, ମୁଁ ଏତିକି କହିବାର କ'ଣ, ଆମେ first neat and clean, neat and clean କଲେ, ସଦାବେଳେ ନିଟ୍ ଆଣ୍ଡ କ୍ଲିନ୍ ରହିବା, ହାଜାର୍ଡସର କିଛି ବି ଚାନ୍ସ ନାହିଁ। ଆପଣ ଦେଖନ୍ତୁ, ଯେଉଁଠି ବି ନିଆଁ ଲାଗିଥିବ, ମାନେ ସେଇଟା ମାନେ ହେଇଗଲା ପୁରୁଣା ପ୍ଲାଣ୍ଟ ହେଇଗଲା, କିଛି କାଚଡ଼ା, ମାନେ ଆମ ଯେଉଁଠି ଅଳିଆ ଆବର୍ଜନା ହେଲା, ବେଶୀ ଯେଉଁଠି ନିଟ୍ ଆଣ୍ଡ କ୍ଲିନ୍ ରହିବ। ଆମେ ଗୋଟେ ଇଲେକ୍ଟ୍ରିକାଲ ନିଆଁ ଆପଣ ଏକ୍ଜାମ୍ପଲ୍ ଦେଲି, ହଠାତ୍ ନୂଆ ଜିନିଷ କିଛି ନିଆଁ ଲାଗିବନି। ପୁରୁଣା ଯଦି ହେଇଯାଇଥିବ, ତା ଏକ୍ସପାୟାର ହେଇଯାଇଥିବ, ନିଆଁ ଲାଗିବ। ସେମ୍ ଗ୍ୟାସ୍, ଗ୍ୟାସ୍ ଯଦି ପ୍ରପରଲି ଆମେ କନେକ୍ସନ୍ ଦେଇନଥିବା, ତା ଗ୍ୟାସ୍ ପାଇପ୍ ଲାଇନ୍ ଆମେ ଭଲରେ ଚେଞ୍ଜ କରୁନଥିବା, ମେଣ୍ଟେନାନ୍ସ କରୁନଥିବା, ତାର ଆମର ରହିଗଲା ଯେଉଁଟା ଜଳୁଛି, ସେଇଟା ଯେଉଁ ଅତିରିକ୍ତ ଖତରା ହେଇଗଲା, ତାକୁ ପ୍ରପରଲି ଆମେ ଚେକିଂ କରୁନଥିବା, ନିଆଁ ଲାଗୁଛି, ମିସୟୁଜ୍ କରୁଛୁ ଆପଣ। ଏକ୍ଜାମ୍ପଲ୍, ବେସିକାଲି ଆପଣ ଯଦି ଗାଇଡ଼ଲାଇନ୍ ଫଲୋ କରିକି ସବୁ ମାନେ ପ୍ରପର ତାରିକାରେ ୟୁଜ୍ କରିବ, ନିଆଁ ଲାଗିବାର ଚାନ୍ସ ନାହିଁ।
ଯଦି ବି ଲାଗିଯାଏ, ସେଥିପାଇଁ ମାନେ ସେଇ ସମୟରେ କ'ଣ କରିବା ଦରକାର ପ୍ରାଥମିକ?
ସେଇଆ ଆମର ଯଦି ଗ୍ୟାସ୍ ଫାୟାର ଗୋଟେ, ଆମର ଗ୍ୟାସ୍ ଫାୟାରରେ ଆମର ସେଇଟା ଏକ୍ଜାମ୍ପଲ୍ ଗ୍ୟାସ୍ ଫାୟାର ହେଇଗଲା, LPG ହେଇଗଲା, CNG ହେଇଗଲା କିମ୍ବା LNG ହେଇଗଲା, ଯେଉଁ ଗ୍ୟାସ୍ ଏକ୍ଜାମ୍ପଲ୍ ଆମେ ୟୁଜ୍ କରୁଛେ ଇଣ୍ଡିଆରେ, ବେସିକାଲି LPG gas use କରୁଛେ। ଗ୍ୟାସ୍ ଫାୟାର ହେଲା, ଆମର ଆଦୌ ହାରାସମେଣ୍ଟ ହେବେନି। ଓଦା କପଡ଼ା କଭରିଂ ମାନେ ମେଥଡ଼ କୁହାଯାଏ ଆମର ତାକୁ। ଓଦା କପଡ଼ା କିମ୍ବା ଟାୱାଲ କିମ୍ବା ଆପଣଙ୍କ ଯେଉଁ ପା ପୋଛା କହିଲେ ହଉ କିମ୍ବା ବସ୍ତା, ଆଳୁ ବସ୍ତା, ତାକୁ ଓଦା କରିକି ଭସ୍କିନ୍ କଭରିଂ କରିଦେବ, ଡରିବନି। ମେନ୍ ସୁଇଚ୍ ରେଗୁଲେଟରୀ ବନ୍ଦ କରିଦେବ। ଆଜିକାଲି ସବୁ ବେସିକାଲି ମୁଁ ଏତିକି ମୋରି ଓଡ଼ିଶା 4 କୋଟି ବାସୀଙ୍କୁ, ଓଡ଼ିଶାକୁ ମୁଁ ଏତିକି କହୁଛି, ଆଜିକାଲି ସମସ୍ତେ ଆମେ ଦେଖୁଛେ ୟୁଟ୍ୟୁବରେ, ଇନଷ୍ଟା ଦେଖୁଛ, ଫାୟାର ସେଫ୍ଟି ବିଷୟରେ କିଛି ଜାଣ ଟିକେ ମାରିଦେବ, how to extinguish fire, how to rescue, ମାନେ ମାରିଦେଲେ ଟିକେ ନର୍ମାଲ ଗୋଟେ ସେକେଣ୍ଡର ଭିଡ଼ିଓ ଦେଖିଦେବ, କେମିତି ନିଜେ ଗୋଟେ ସୁରକ୍ଷା ରହିଲେ ପରକୁ ସୁରକ୍ଷା ଆରାମସେ ଦେବ। ଆକ୍ଚୁଆଲି ଆମ ଏଇଟା ଫାୟାର ଗୋଟେ 1725 ମସିହାରୁ ଫାୟାର ଷ୍ଟାର୍ଟ ହେଲା। ଜନ୍ ଆଡ୍ରାହିନ୍ କରିଥିଲେ। ସେ ତାଙ୍କ ବିଲଙ୍ଗ ହେଲା ସାଉଥ ଆଫ୍ରିକାରୁ। ସେ ଗୋଟେ ପ୍ରାଇଭେଟ୍ ସଂସ୍ଥା କରିଥିଲେ। ସେ ଯେଉଁ ପ୍ରାଇଭେଟ୍ ଧୀରେ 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 ଇମ୍ପ୍ରୁଭ୍ ହେଇ ହେଇ ଅବିକା ଡେଟ୍ରେ ଫାୟାର ଆଣ୍ଡ ସେଫ୍ଟିର ଏତେ ଭ୍ୟାଲୁ, ମାନେ ଆପଣ ଏବେ ଯେଉଁଠିକି ଯିବେ, ଆକ୍ଚୁଆଲି ମୋର ବି ଫରେନ୍ କଣ୍ଟ୍ରିରେ ଆଜିକି ମାନେ 9 ବର୍ଷ ପ୍ଲସ୍ ଏକ୍ସପିରିଏନ୍ସ ହେଇଗଲାଣି। ତାଙ୍କ ପଟେ ଯେଉଁ ଫାୟାର ସେଫ୍ଟି ଷ୍ଟ୍ରିଟ୍ ମାନେ ୟୁଜ୍ କରନ୍ତି, ସେଇଟା ଲାଗିଯିବ 100 ବର୍ଷ ଲାଗିଲେ ବି ଆମେ ଏଇଟା କାହିଁକି ତାଙ୍କ ପାଖରେ ବଜେଟ୍ ଅଛି। ଏକ୍ଜାମ୍ପଲ୍ ଆପଣଙ୍କୁ ତ ମୁଁ ଏତେ ବି ଆପଣଙ୍କ ଟାଇମ୍ ନାହିଁ। ଗୋଟେ ଏକ୍ଜାମ୍ପଲ୍, ଲାଷ୍ଟ ଟାଇମ୍ ଏବେ ଯେଉଁ ଗୋଟେ ଯେଉଁଠି ଜବ୍ କରୁଛି, ମୁଁ ଜାହାଜରେ ଯାଉଛି, ଗୋଟେ ଚାଇନା ବାଲା ମୋତେ ସେଇ ମାନେ ହଠାତ୍ ମାନେ ଆର୍ଗୁମେଣ୍ଟ କଲା, କହିଲା ତମେ ଇଣ୍ଡିଆ ବାଲା କି ଯାହାକୁ ନେଇକି ଗୋଟେ ମୋ ଦେଶ ପାଇଁ କହିଲା, ତମେ ଠିକ୍ ନୁହଁ, ଫିଟ୍ ନୁହଁ। ମୁଁ କହିଲି କାହିଁକି ଫିଟ୍ ନୁହଁ? କହିଲା ତମର ଆସିକି ହେଲେ ମୋତେ ଆସିକି 33 ହେଲା ଏଜ୍ ହେଲା, ଏବେ ଏତେ ପେସେନ୍ସ ନାହିଁ, ଆଉ ମୁଁ ଆସିକି 61, ଦେଖ ମୋ ଷ୍ଟାମିନା। ମୁଁ ଦେଖ ଷ୍ଟାମିନା କ'ଣ, ଆମେ ଯେତେବେଳେ ଜନ୍ମ ହେଉଛେ, ଆମେ ବାପା ମା ଆମକୁ ଭଲ ଷ୍ଟଡି ଛାଡ଼ୁନେ, ଆମେ ଚପଲ ଖଣ୍ଡେ ପାଇପାରୁନେ, ଖାଇବାକୁ ପାଇପାରୁନେ। ଆପଣ ଯେତେବେଳେ ଜନ୍ମ ହେବେ, ଆପଣ ବଢ଼ିଆ ସ୍ପୋର୍ଟସ୍ ପାଉଛନ୍ତି, ଭଲ ମାନେ ସୁ ପାଉଛନ୍ତି, ତ ଆପଣ ଭଲ ପ୍ରୋଟିନ୍ ୟୁଜ୍ କରୁଛନ୍ତି। ଆମେ ଦେଶୀ ଲୋକ ତ ସେତିକିରେ ସବୁ ବନ୍ଦ କରିଦେଲା, କିଛି ନାହିଁ। ତ ଏକ୍ଜାମ୍ପଲ୍ ମୁଁ ଏତିକି କହିବାର କ'ଣ କାରଣ କ'ଣ, ହିଷ୍ଟୋରି ତାଙ୍କ ପାଖରେ ଟେକ୍ନୋଲୋଜି, ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରେ ପଇସା ଅଛି, ତାଙ୍କର ଇଣ୍ଡଷ୍ଟ୍ରି ତାଙ୍କର ଭଲ ମାନେ କଥା ନାହିଁ, ଭଲ ଟେକ୍ନୋଲୋଜି ଭଲ, ଆଉ ତାଙ୍କର ଏପଟେ ଗ୍ୟାସ୍, LPG gas ମାନେ ମାଟି ତଳୁ ବାହାରିଲା, ଅଏଲ୍ ପେଟ୍ରୋଲ ଡିଜେଲ ମାଟି ତଳୁ, ପଇସା ଅଛି, ସେ ଆଗକୁ ଡେଭଲପମେଣ୍ଟ କରି ନେଇ ଆସନ୍ତି। ଆମେ ଇଣ୍ଡିଆରେ ଟାଇମ୍ ଲାଗିବ ଟିକେ, କିଛି ଅସୁବିଧା ନାହିଁ। ସେମ୍ ଫାୟାର ହିଷ୍ଟୋରି କହିଲେ ବି ଆପଣ ସବୁ ମିଳିଯିବ ଆଜିକାଲି ଇନଷ୍ଟା ଫେସବୁକ୍ରେ। ମୋ ଲକ୍ଷ୍ୟ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ ଥିଲି, ମୋ ଲକ୍ଷ୍ୟ ଆଗକୁ ଆଗକୁ ଆହୁରି ଆଗକୁ ବଢ଼େଇକି ନେଇକି ଯିବି। ଅବିକା ଭଗବାନ ମହ ବାପାଙ୍କର ଆଶୀର୍ବାଦ, ଆପଣଙ୍କର ଆଶୀର୍ବାଦ, 4 କୋଟି ଓଡ଼ିଆଙ୍କର ଆଶୀର୍ବାଦ ସକାଶେ ମୁଁ ଏବେ ଗୋଟେ ନୂଆ ୟୁନିଭର୍ସିଟି ଖୋଲୁଛି, National Fire Safety Rescue University. ସେଠାରେ ପୁରା ଫାୟାର ଗାଡ଼ି ପୁରା ରହିବ, ଲାଇଭ୍ ଫାୟାର ଗାଡ଼ି, ରେସ୍କ୍ୟୁ ଟେଣ୍ଡର ବି ରହିବ, ସେଫ୍ଟି ଟେଣ୍ଡର ବି ରହିବ। ଆଉ ସେଇଥିରେ ଆମର ଏଇ ବାଉଁଶର ମାନେ ବାଉଁଶର ଟ୍ରେନିଂ କେମିତି ଦିଆଯାଏ, ପୁରା ପ୍ରପରଲି ପୁରା ଲାଇଭ୍ ସହିତ ଗୋଟେ ହେଲିକପ୍ଟର ଉପରେ କେମିତି ଫାୟାର ଫାଇଟିଂ କରାଯାଏ, ସୁଇମିଂ ପୁଲ୍ ତା ଭିତରେ ଫାସିଲିଟି ରହିବ। ଆମର ଯେଉଁ ପ୍ୟାକେଜ ଯାହାକି ଗାଇଡ଼ଲାଇନ୍ରେ ଆମର କୋର୍ସ ପ୍ୟାକେଜ ନିଆଯାଇଛି, ସେ ପ୍ୟାକେଜ ଭିତରେ ଆମର ପୁରା ଫାସିଲିଟି ରହିବ। ଆମେ କାହାକୁ କପି ପେଷ୍ଟ କରିବା, ଆମେ କିଛି ନୂଆ କରିକି ଲୋକଙ୍କୁ ଦେଖେଇବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।